ବିବିଆନା ଟପ୍ପୋ।
ଆଚ୍ଛା, ଯଦି ଦେଖିବେ ଆପଣଙ୍କର ମାମୁଁ ଏବେ ଯେଉଁ ବୀରେନ୍ଦ୍ର ଲାକରା ଏବେ ପୁରା ସାରା ୱାର୍ଲଡରେ ଫେମସ୍ ହେଇଯାଇଛନ୍ତି। ଆପଣ ଯେତେବେଳେ ଘରକୁ ଆସନ୍ତି, ଆପଣଙ୍କ କଥା ହେଇଛନ୍ତି ନା କେବେ?
ହଁ, ଆସନ୍ତି ମାମୁଁ। ଯେତେବେଳେ ମାମୁଁ ଘରକୁ ଆସନ୍ତି, ଆମେ ବହୁତ ଖୁସି ହେଇଯାଉ। ସିଏ ଯେତେବେଳେ ଆସନ୍ତି, ଆମ ପାଇଁ ଖାଇବା ଜିନିଷ ଆଉ ଖେଳିବା ଜିନିଷ, ଆଉ ବେଶୀ ଖୁସି ଲାଗେ ସେ ଆମ ଘରକୁ ଆସନ୍ତି, ସେଇଟା ଆମକୁ ବହୁତ ଖୁସି ଲାଗେ। ଆଉ ତାଙ୍କୁ ଯେତେବେଳେ ଆମେ ଟିଭିରେ ଦେଖୁ ଆଉ ବହୁତ ମାନେ ପାଟି କରୁ କି ଆମେ ମାମୁଁ ଖେଳୁଛନ୍ତି ଟିଭିରେ କହିକି ଆମେ ବହୁତ ଖୁସି ହଉ।
ଯେତେବେଳେ ପଡ଼ିଆରେ ସମସ୍ତେ କାନ୍ଦି ପକେଇଲେ, ସେତେବେଳେ ଆପଣ ଟିଭିରେ ଦେଖୁଥିବେ ମ୍ୟାଚ୍, ହକି ମ୍ୟାଚ୍, ଆପଣଙ୍କୁ କାନ୍ଦ ଲାଗିଲା କି ଟିକେ ମାମୁଁ କାନ୍ଦୁଛି?
ହଁ, କାନ୍ଦ ତ ବହୁତ ଲାଗୁଛି, କିନ୍ତୁ ଖୁସି ବି ବହୁତ ଲାଗୁଛି କି ତା ମାନେ ଆଜି ମାମୁଁଙ୍କ ପାଇଁ ଆଜି ଆମ ଦେଶ ଗର୍ବିତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାମୁଁ ଆସନ୍ତି, କହନ୍ତି ଖେଳିବା, ମତଲବ ଆମକୁ କହନ୍ତି କି ଖେଳ ଅପେକ୍ଷା ପାଠ ବି ପଢ଼। ଆଉ ସେ ଯେମିତି ଖେଳନ୍ତି ସେମିତି ଆମକୁ ବି ଶିଖାନ୍ତି। ଆଉ ଆମେ ବି ଚେଷ୍ଟା କରୁଥିଲୁ ଶିଖିବା ପାଇଁ, କିନ୍ତୁ ସେଇଟା ହେଇପାରିଲାନି। ଆଉ ସେଇଟା ହିଁ ବେଶୀ ମନେ ପଡ଼େ, ଆଉ ଖେଳିବା ପାଇଁ ଶିଖାନ୍ତି ଆଉ।